ଜୁହାର। ମୋ ନାଁ ବୀରବଲ ମହାକୁର, କୋସଲ ସେନା।
କାଏଁଥିର୍ ଲାଗି ଆଜି ଆସିଥିଲେ?
ଆଜି ଆମେ ଆସିଥିଲୁ ବରଗଡ଼ କଲେକ୍ଟର ମହୋଦୟଙ୍କ ପାଖକୁ। ଆମେ ଆଇଥିଲୁ, ଆମେ ଆମ ସମସ୍ତେ ଜାଣିଛୁ ଯେ ଇହାଦେ ଆମର ଶିକ୍ଷାନୀତିଟା କେନ୍ତା ହେଲାନ ଯେ ଏ ସରକାରଟା ଯେନ୍ ସରକାରଟା ଅଛେ, ସେ ସବୁବେଳେ ଚାହୁଁଛେ ଯେ ଓଡ଼ିଶାରେ ଭଲ୍ ଶିକ୍ଷା ନାଇଁ ହଉ ଆଉ ଲୋକ ଖାଲି ଅନ୍ଧଭକ୍ତ ହେଇକରି ଥାଉନ୍ ବୋଲିକରି। ସେଥିର୍ଲାଗି ଏଇଥର 1ରୁ 8 କ୍ଲାସ୍ ଯାଏ କମ୍ ସେ କମ୍ 122 ପେଜ୍ର ଭୁଲ ବାହାରିଛେ, ଯେନ୍ଟାକି ଅତି ନିନ୍ଦନୀୟ। ସେ ଭୁଲକେ ସୁଧାରବାର୍ ଲାଗି ଆଉ ନୂଆ ବହି ପ୍ରିଣ୍ଟ କରବାର୍ ଲାଗି ବୋଲି ଆମେ ଆଜ ଗୋଟେ ଦାବିପତ୍ର ଦେଲୁ କଲେକ୍ଟର ମହୋଦୟଙ୍କୁ। ଆଉ ଆମେ ଚାହୁଁଛୁ ଯେ କରେକ୍ସନ୍ ନାଇଁ କରାଯାଇକରି ଏଟାକେ ନୂଆ ବହି ପ୍ରିଣ୍ଟ କରିକରି ଯଦି ଦିଆଯିବା, ତାହେଲେ ଛୁଆମାନେ ଠିକ୍ ହିସାବେ ବହିକେ ଧରିପାରବେ ଆଉ ତାଙ୍କର ଭବିଷ୍ୟତଟା ଗଢ଼ି ପାରବେ। ନହେଲେ ଯଦି ଖାଲି କରେକ୍ସନ୍ କରିନେଲେ ବୋଲେ ଛୁଆର ଜୀବନଟା ଅନ୍ଧାର। ସେଥିର୍ଲାଗି ଆମେ ଗୋଟେ ମେମୋରାଣ୍ଡମ୍ ଦେଇକରି ଯାଉଛୁ। ଏ ବାଦରେ ଯଦି ଏଇଟାକେ ନାଇଁ ସୁଧରା ଗଲା ବୋଲେ ବରଗଡ଼ ଠାନେ ଗୋଟେ ବିରାଟ ଆନ୍ଦୋଳନ ହେବା। ଆଉ ଏଥୁନ୍ ଯେତ୍କି ବି ଛୁଆ ଅଛନ୍, ସବୁ ଘରୁ ଲୋକ ବାହାରବେ, ରାସ୍ତାରେ ଉତରିବେ, ଏଥର କିଛି ସନ୍ଦେହ ନାଇଁନ।